Hello all, welcome back to my channel. ତ ଆଜି ଥିଲା ଅନ୍ନପ୍ରାଶନ, ଆମ ଘରର ସବୁଠୁ ଛୋଟ ସଦସ୍ୟ ଆମର କ୍ରିୟାଂଶ, ଆମର ଗୁଲୁ ବାବୁର। ତ ସେଥିର୍ଲାଗି ମୁଇଁ ହେଇଯାଇଥିଲି ରେଡ଼ି, because ମୁଇଁ ବଡ଼ି ମା ନା, ତ ୟଶୋଦା ମଇୟା ଭଳିଆ ରେଡ଼ି ହେଇଥିଲି। ଆଉ ସେ ଗୋଟେ ଦିନ ରାତିରେ ଥିଲା ଗୋଟେ ଝାରସୁଗୁଡ଼ାରେ ବାହାଘର, ସେଥିର୍ଲାଗି ବି ଆମେ ରେଡ଼ି ହେଇକିନା ଗଲୁ। ଗୋଟେ ଦିନ ଦୁଇଟା ଫଙ୍କସନ୍, ଫୁଲ୍ ହେକ୍ଟିକ୍, ବଟ୍ ବହୁତ ଏନ୍ଜୟ କଲୁ ହୋଲ୍ ଡେଟା। ତ ବାହାଘରେ ମୁଇଁ ଭେଟଲି ନୈନାକେ। ନୈନାର ଭିଡ଼ିଓ ମାନେ ମୁଇଁ ଦେଖ୍ସି ସବୁବେଲେ। ତ ମୁଇଁ ତାହାକୁ କହିଲି କି ମୁଇଁ ତମର ଭିଡ଼ିଓ ଦେଖ୍ସି, ସେ ମୋତେ କହିଲେ କି ମୁଇଁ ତମର ଭିଡ଼ିଓ ଦେଖ୍ସି। ତ ହେନ୍ତା କିନା ଆମେ ଦୁଇ ଲୋକ ଟିକେ ହେନେ ମିଶି ମୁଶା ଗଲୁ। ଚାଲୁନ୍ ଆସୁନ୍ ମୋର୍ ସାଙ୍ଗେ ଯିମା। ଆଜି ଡେ ଫର୍ଷ୍ଟ ଷ୍ଟାର୍ଟିଂରୁ ମୁଇଁ କାଣା କାଣା କଲି ମର୍ଣ୍ଣିଂରୁ, ତ ମୁଇଁ ଦେଖାବି। ତ ମୋର୍ ମର୍ଣ୍ଣିଂଟା ଷ୍ଟାର୍ଟ ହେଲା ବେଲୁନ୍ ଫୁକିକିନା। ତ ମୁଇଁ ଗାଧିକିନା ଡାଇରେକ୍ଟ ଆସିଲି ଏଇଟା ଆମର ପଡ଼ୋଶୀ ଘରକେ। ତ ଆକ୍ଚୁଆଲିରେ ମୁଇଁ କାଣା କରିଥିଲି, ଆଜି ଆମେ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଥିଲୁ ମୋର୍ ପତିଦେବ ଆଉ ମୁଇଁ। ଆମର ଯେନ୍ ବାବୁ ଯାର ଅନ୍ନପ୍ରାଶନ ଅଛେ, ତାକେ ଏଇଟା ଜିପ୍ରେ ଆମେ ଏଣ୍ଟ୍ରି କରାମୁ କହିକିନା। ଆଉ ଏଇଟା ମୋର୍ ଦାଦାଟେ, ହେଲ୍ପଫୁଲ୍ ଦାଦା, ବହୁତ ହେଲ୍ପଫୁଲ୍, ସବୁଥି ହେଲ୍ପ କରସନ୍। ତ ଏଇ ଗାଡ଼ିର ନା ଚକାଚୁକି ସବୁ କାଢ଼ିକିନା ଆସିଥିସି ନା, ସବୁ ଆଟାଚ୍ କରିକିନା ଗାଡ଼ିକେ ବୋହିକିନା ଏଇଟା ଆଣିଦେଲେ। ଇ ଦାଦା ବି ବହୁତ ବିଜି, ତ ସେ ବି ନେଇ ହେଲ୍ପ କରିପାରନ୍। ମୋର୍ ପତିଦେବ ବି ହେଲ୍ପ ନେଇ କରିପାରନ୍, ସେ ବି ବହୁତ ବିଜି। 2 ଦିନ ହେଲା ମୁଇଁ ତାଙ୍କର ମୁହଁ ନି ଦେଖବାର୍। ତ ଆକ୍ଚୁଆଲିରେ ପଡ଼ୋଶୀ ଘରେ ଯେନ୍ ଗାଡ଼ି ନୁକେଇଥିଲି ନା, ମୁଇଁ ଏକଲା, ମୋତେ ଭାରି ପଡ଼ଲା। ସରପ୍ରାଇଜ୍ ଦେବି ବୋଲି କାହାକେ କହିନିଥାଇ। ତ ସକାଳୁ କାହାକେ ନି କହିକିନା ଘରକେ ପଲେଇ ଆସିଲି। ଆଉ ମୁଇଁ ଏକଲା ଏଇଟା ବେଲୁନ୍ ମାନେ ଫୁକି ଫୁକି ସଜଉଥିଲି, ଯେତ୍କି ମୋ ଦ୍ୱାରା ହେଲା ଡେକୋରେଟ୍ କଲି।
ଆଜି ଛୁଆମାନଙ୍କର ଭାତ ଖିଆ ଥିଲେ ଗାଈ ମାନକେ ଖୁଆଲେ ବି ପୁଣ୍ୟ ମିଲସି। ଆଜି ଗାଈ ମାନକେ ଟିକେ କଦଳୀ ଦେମା। ଭଲ ଭଲ କଦଳୀ ବି ଆଇଛେ। ଗାଈ ମାନେ ଚୁପା ସହିତ ଖାଇସନ୍ ନା?
ହଁ।
ଆସ ଆସ ଗାଈ ଆସ।
ଚୁପା ଖାଇସନ୍, ପାଖେ ଯା।
ମୁଇଁ ଗାଈକେ ଡରୁଥିଲି ଖୁଆବା ଲାଗି, ଗାଈ ମାତା ମତେ ଡରିଗଲେ। ଆଉ ଦେଖୁନ୍ ତ, ମୋର୍ ହାତେ କଦଲୀ ଖାଉ ହିଁ ନି ଥାଇ, ଲାଷ୍ଟକେ ମତେ କଦଲୀ ଦେବାକେ ପଡ଼ଲା ତାହାକୁ।
ଡର ଲାଗଲା।
ତ ଇଟା ଏବେ ରେଡ଼ି କରା ହଉଛେ। ଆଉ ବାବୁର, ଆମର ଗୁଲୁର ଆପା ଗଲେ ଆଉ କଲୁଥିଲେ, ମତେ ନାଇଁ ନେଲେ, ବଟ୍ it's okay. ଏଥର ଆପା ମାନଙ୍କର ଦିନେ ଆଜି। ଏଇଟା ଦେଖୁନ୍, ୱାଓ, ଏତେ ସାରା ପିଠା ବନା ହେଇଛେ। ଏଇଟା କ୍ଷୀରି, ମାଲପୁଆ, ମଣ୍ଡା ସୁଆଲି, ରସବରା ଆଉ ସିଝା ମଣ୍ଡା ବାୟ ଆମର ଦିଦି ଆଉ ବାବୁର ନାନୀ ମା। ଇ ଲୋକଟା କାଲି ରାତିରୁ ବିଜି ଆରୁ ଆଜି ସକାଲେ ଯେ ଧରା ଦଉଛନ୍। ତ ମୋର୍ ସରପ୍ରାଇଜ୍ରେ କିଛି ହେଲ୍ପ କରି ଏକା ନି ପାରି ପାଇଲି, ଯେହେତୁ ନେଇକିନା ଯିମି ଆମ ଡାଇନିଂ ଟେବୁଲଟା ସେଟ୍ କରି, because ଏବେ ଅନ୍ନପ୍ରାଶନ ଷ୍ଟାର୍ଟ ହେବା, ତାରପରେ ଏଣ୍ଟ୍ରି ବେଲକେ ଆମର କାରଟା ଆସିବ। ଦେନ୍ ଏଇଟା ଆମେ ଡାଇନିଂ ଟେବୁଲ୍ ଗୋଟେ ବି ଆଣିଥିଲୁ ଗୁଲୁକେ ଗିଫ୍ଟ ଦେବା ଲାଗି। ଏଇଟା ବଡ଼ ବି ହେଇପାରବା, ଛୋଟ ବି ହେଇପାରବା। ତ ମତେ ବହୁତ ହେଲ୍ପ ହେସି ଏଇଟା। ମୁଇଁ ମୋର୍ ଛୁଆକେ ଇନେ ନ ବସେଇକିନା ଖୁଆସି। ତ ଏଇଟା ଗୋଟେ ବେଷ୍ଟ ଲାଗଲା ମତେ ଅନ୍ନପ୍ରାଶନ ଦେବା ଲାଗି। ତ ଏଇଟା ଗୋଟେ ଆଣିଥିଲୁ। ଆଉ ଇନେ ଏଇଟା ଗୁଲୁର ଆପା ଦୁଇଟା ସଜଉଥିଲେ। ତାପରେ ମୁଇଁ ବି ଗଲି ଆଉ ଟିକେ ହେଲ୍ପ କରି ଲାଗଲି। ଏଇଟା ରାତିରେ ତ ଡେକୋରେସନ୍ ସରିଯାଇଥିଲା ନା, ଏଇଟା ଦିଦି ମାନେ ଯେନ୍ ବନେଇଥିଲେ ପିଠା ପୁଟି ମାନେ, ଏଇଟା ସବୁ ରଖି ରୁଖା ଲାଗୁଥିଲୁ। ଆଉ ଡେକୋରେସନ୍ ବି ବହୁତ ସୁନ୍ଦର ହେଇଥିଲା। ଏଇଟା ହଉଛି ଫାଇନାଲ ଡେକୋରେସନ୍।
ରାନ୍ଧି ଆସନ୍ ଗୋଟେ ବଢ଼ିଆ ରାନ୍ଧସନ୍, ଇଡଲି ବଡ଼ା ମସ୍ତ ହେଇଛେ, ଏବେ ଖାଇମୁ ମସ୍ତ। ଆଉ ଛୁଆର ମା ପୁରା ଥକା। ମୋର୍ ଛୁଆ ତ କେନାଡ଼େ ବୁଲୁଛେ ଯେ କେ ଜାନେ ଭାଇ, ମୁଇଁ ତ କିଛି ଦେଖା ଖାନି ପାଇବା।
ହେଲ୍ପ ଲାଗିଛନ୍ ୱିଥ୍ my brother. ତ ଇନେ ଏବେ ଆମେ ଟିଫିନ୍ ଖାଇମୁ, ଇଡଲି ଆଣ୍ଡ ବଡ଼ା ଆଣ୍ଡ ଆଲୁ ଝୋଳ, ଚଣା ଝୋଳ। ଇଏ ଧୋକା ବାଲା ଗୀତଟା ଯେନ୍ ବାଜୁଛେ ନା, ଏଇଟା ଆମର ଇ ଦିଦି, ତାଙ୍କର ହଜବେଣ୍ଡ ଆମର ଜିଜୁ, ଅଳି ଅଳିର ଗୁଟେ ବୋଲି ଜିଜୁ, ଏଇଟା ତାଙ୍କର ଲାଗି ବଜାଇଛେ, because ଅନ୍ନପ୍ରାଶନର ସେମ୍ ଡେ ପହଞ୍ଚୁଛନ୍, ଜୁଆଇଁ ଲୋକ ଗୋଟେ ଦିନ ଆଗରୁ ଆସିବାର କଥା। ତ ହେଥିର୍ଲାଗି ଆମେ ତାଙ୍କର ଲାଗି ଧୋକା ସଙ୍ଗ ବଜେଇଛୁ।
ଆସିଗଲେ
ବାବୁକେ ଗୁଧାବାର ଲାଗି ଇନେ ଗୁଧାବାର ରିଲ୍ ଗୋଟେ ଏବେ ବନା ହେବା। ଆରୁ ଏଇଟା ଆମର ବହ ମାନେ ଉନ୍ନା ଦେଇକିନା ଦେଖୁ, ଏଇଟା ଏବେ ଫଟୋ ସୁଟ୍ କରା ହଉଛି ଆମର ଗୁଲୁକେ ଇନେ ଗୁଧାବା ତାର ପାନି ଟପ୍ରେ। ଆଉ ସମସ୍ତେ ୱେଟ୍ କରୁଛୁ ଆଉ ଫଟୋଗ୍ରାଫର ଫଟୋ ସୁଟ୍ କରା ହଉଛି। ଏବେ ଆମେ ରିଲ୍ ବି ବହୁତ ସାରା ବନାମୁ। Stay tuned guys.
ହେଲାନ।
ନାଇଁ କାନ୍ଦୁ ବେଟା, ନାଇଁ କାନ୍ଦୁ। ସରି ସରି, ତମର କଟନ କପଡ଼ା କାଟ। ତ ଏବେ ବାବୁକେ କଦଲୀ ପତ୍ରରେ ତା ବାପା ମା ଗୁଧଉଛନ୍ and we are waiting to see. ଏଇଟା ଆମେ ସରପ୍ରାଇଜ ଡାଇନିଂ ଟେବୁଲ ଲଗୁଛୁ ଗୁଲୁ ଲାଗି। ଡାଇନିଂ ଟେବୁଲ। ଚାଲ ଭାଇକେ ଡାଇନିଂ ଟେବୁଲରେ ବସାମା। ବାଟି ଦିଅ, ବାଟି ଦିଅ।
ଆପା
ମାନେ ଏଇଟା ମୁଇଁ ହଉଛେ ଚାଚି ସାର୍। ଭଗବାନକେ ସବକେ ମୁଣ୍ଡିଆ ମାରି। ଏଇଟା ମୋର ସବୁ ବହ, କିନ୍ତୁ ଡେଙ୍ଗା ଡେଙ୍ଗା ବହ ମାନେ ଦେଖ, ଆରୁ ଆମେ ବୁଢୀ ବୁଢୀ କାକି ସାର୍। ଏଇଟା ଗୋଟେ କାକି ସାର୍। ଦେଖ, ଆମେ ବୁଢୀ ବୁଢୀ କାକି ସାର୍, ଡେଙ୍ଗା ଡେଙ୍ଗା ଆଉ ଡେଙ୍ଗା ଡେଙ୍ଗା ବହ ମାନେ ଆମର। ଚାଲ, ଆଜି ସବକେ ଇଣ୍ଟ୍ରୋଡ୍ୟୁସ କରାବି ମୋର ବ୍ଲଗରେ। Stay tuned guys. I'm also ready and this is my outfit. Let me show you my full picture. Hello, ଏଇଟା ମୋର ନାନୀ ଗୁଟେ ଆଉ ଏଇଟା ବି। ତ ଆମେ ଇମାନେ କହୁଛନ୍ କି ମୋର ଭିଡ଼ିଓ ଦେଖସ ବୋଲେ, ତ ମୋର ଭିଉଅର୍ସ ମାନେ ତୁମେ କହୁଛ thank you, thank you ନାନୀ। ତ ଇମାନକେ ବି ଦେଖିଦଉନ୍ ଟିକେ ମୋର ଭିଡ଼ିଓରେ। ଏଇଟା ଦେଖୁନ୍, ଆମର ଗୁଲୁ ଶୋଇ ପଡ଼ିଛେ, ତାପରେ ଏଣ୍ଟ୍ରିଟା କରମୁ।
ଦେନ୍ ଆମେ କରୁଥିଲୁ ଗୁଲୁର ସରପ୍ରାଇଜ୍ ଏଣ୍ଟ୍ରି, ଯେନ୍ଟାକି ଗାଡ଼ି ଆଣିଲୁ। ବାକି ଗୁଲୁ ଆମର ଟିକେ ଭଲସେ ବସି ନୁହେଁ ଶିଖେ ତାଲି, ତ ଛୋଟ ଅଛି ବେଲେ ଆମେ ତାକେ ବେଲ୍ଟରେ ବାନ୍ଧି ବୁନ୍ଧା କରି ଏଇଟା ବସେଇ ଦେଇଥିଲୁ। ଆଉ ତା ବା ଟିକେ ସାଇଡ଼୍ରେ ଟିକେ ସପୋର୍ଟ ଦେଇ ଦେଇଥିଲେ। ତ ଆଉ ଆମେ ଯେନ୍ତା ଭାବିଥିଲୁ କି ଦାଏଁ କରି ଆସବା, ବଟ୍ ଛୋଟ ଛୁଆଟା ନା ଟିକେ ଯେହେତୁ ଡର ଲାଗୁଥିଲା ବୋଲେ ଆମେ ସ୍ଲୋ ସ୍ଲୋ ଏଣ୍ଟ୍ରି କରୁଥିଲୁ। ଆଉ ଆମର ଗୁଡ୍ ବୟକେ ଦେଖ, ନୂଆ ଗାଡ଼ି ବୋଲି ଖୁସିରେ ତାପରେ ସେ ବସି ବି ଦେଇଥିଲା ଆଉ ଏନ୍ଜୟ କରୁଥିଲା, କାନ୍ଦା ବୁବା କିଛି ନାହିଁ।
ଏବେ ଲୋକ ଟିକେ ଖାଲି ହେଲେ ନା, ତ ଦେଖାମା ଆଜି ଆମର ଷ୍ଟାର୍ଟରରେ କାଣା କାଣା ଅଛେ। ଏଟା କାଣା? ସୁପ୍ ଏଇଟା ହଉଛି, and this is my favourite corn chaat. ଆଉ ଏଇଟା ହଉଛି ମଞ୍ଚୁରିଆନ।
ଚାଉମିନ ରେ।
ଚାଉମିନ ଅଛି, ପାପଡ଼, ପନିର, ମଟର ପନିର ଏଣ୍ଡ ଏଇଟା ହଉଛି ଆମର ଯେନ୍ ଛୁଆର ବାପା ମାର ଫେଭରେଟ୍ ପୋଟଳ ତରକାରୀ। ଏଇଟା ମିକ୍ସ ତରକାରୀ। ଏଇଟା ହଉଛି ମୋର ଫେଭରେଟ୍ ଆମୁଲ ରାଇ, ଯେନ୍ଟା କି ମୁଇଁ ଡିମାଣ୍ଡ କରିଥିଲି ବନାମା ବୋଲି। ଏଇଟା ହଉଛି ଡାଲି ଏଣ୍ଡ ଦେନ୍ ଆସବା ଆମର ରାଇସ୍ ଆଉ ସାଡ଼େ କ୍ଷୀରି। ଜିଲାପି ବି ଥିଲା ନା କେନା ଏଟା?
ସିଆଡ଼େ ଥିଲା।
ହଁ, ଆମେ ସୁଇଟ୍ ଡିଶ୍ରୁ ଷ୍ଟାର୍ଟ କର୍ମା, because ମୁଇଁ ବି ଖାଇ ଯାଇଛେ ଷ୍ଟାର୍ଟର। ଟେଷ୍ଟି। ସାଙ୍ଗମାନେ, ଏଇଟା ହଉଛନ୍ ମୋର୍ ନାତେନ ଆଉ ନାତି, ଯେମାନେ କହୁଛନ୍ କି ମୋର୍ ଭିଡ଼ିଓ ବହୁତ ଦେଖସନ୍। ମତେ କେତେ ଖୁସି ଲାଗୁଛି ଆଉ ମୋର୍ କେତେ ବଡ଼ ବଡ଼ ନାତି ନାତେନ ମାନେ ଦେଖୁନ୍। ଇନେ ହଉଛେ ମୁଇଁ ବୁଢ଼ୀ ଆଇ ହେଇଗଲି ନା।
ତୋର ଫ୍ୟାନ୍ କମ୍ ନାତେନ୍।
ହଁ, ଇନେ ବହୁତ ଲୋକ ଆସିକିନା କହୁଛନ୍ କି ତମେ ଆମେ ତୁମର ବ୍ଲଗ ଦେଖସୁ ବୋଲି।
ଫ୍ୟାନ୍ ମାନେ
ତୁମେ ସୁପର ଖୁସି ହେଇଯାଉଛେ।
ତୋର ନାତେନ୍ ତୋର ନୁ ବି ଟଲ୍ ଅଛନ୍ ଯେ।
ହଁ, ନାତେନ ମାନେ ଡେଙ୍ଗା ଡେଙ୍ଗା ନାତେନ ମାନେ।
ଆଉ ନାତି ବିଷୟରେ କିଛି।
ଏଇଟା ଗୋଟେ ମୋର କ୍ୟୁଟ୍ ନାତେନ।
ଆଉ ଇଟା ପଣ ନାତି।
କେତେ ନାତେନ ଏଇଟା କାର କଣ ଛୁଆ ଗୋଟେ ଯେ ମୁଇଁ ଚିହ୍ନି ନାଇଁ। ଏଇଟା କାର କଣ ଛୁଆ ଗୋଟେ ମୁଇଁ ଚିହ୍ନି ନାଇଁ।
କାଁ ଫିକେଇ ଗଲେ? କାଁ ବୋଲଛ ଭଞ୍ଜା?
Please do like, share and subscribe କରିଦେ ମାମା's channel.
share.
ବାବୁକେ ଟିକେ ଶୁଏଇଗଲି ଆଉ ଗେଷ୍ଟ ମାନେ ହେତେ ଭିତରେ ସମସ୍ତେ ଗାୟବ ହେଇଯାଇଥିଲେ ନା, ଆଉ ବି ଯୋଡ଼ା କାନି ପଡ଼ିଲା। ଏବେ କୀର୍ତ୍ତନ ହଉଛେ, ଚାଲ ଦେଖିଯିମା। ଏଠି ଆମର ଦିଦି ରେଡ଼ି ହେଲେନ, ଡାକୁଛନ୍। ତ ଦେଖୁନ୍, ଏଇ ମୋ ଚୁଡ଼ି ଦେଖାବାଟା ଭୁଲି ଯାଇଛି। ଆଜି ମତେ ବହୁତ ଭଲ ଲାଗୁଛି because ମୁଇଁ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ପିନ୍ଧିଛେ। ଇଆଡ଼େ ଗ୍ରୀନ୍ ଆଣ୍ଡ ଇଆଡ଼େ ପିଙ୍କ। ଚାଲ ଯିମା। କୀର୍ତ୍ତନ ପାର୍ଟି ଡାକିଥିଲୁ, ତ ଏଇନା ସବୁ ଏବେ ଡ୍ୟାନ୍ସ କରୁଛନ୍ ଆଉ ଆମର ପାର୍ଟି ମାନେ ସବୁ ବସିକି ଏଇନା ୱେଟ୍ କରିଛନ୍ ଗାଁରେ। ତ ଏଇଟା ଆମର ସମ୍ବଲପୁରର ହିଁ କତରକେଲା ବୋଲି ଗୋଟେ ଜାଗାରୁ ଆମେ କୀର୍ତ୍ତନ ଡାକିଥିଲୁ, ଯେନେକି ବହୁତ ବଢ଼ିଆ କରୁଥିଲେ। ବହୁତ ଟାଇମ୍ ବସିକିନା ଦେଖିଲୁ। ଆମର ଗୁଲୁ ବାବୁର ଲାଗି ଭଜନ କୀର୍ତ୍ତନ ଭଲ। ଆମର ଲାଷ୍ଟ ଟାଇମ୍ ବି ଆମେ ବାବୁର ଲାଗି କରିଥିଲୁ, ଏଇ ଟାଇମ୍ ବି ଭାତ ଖିଆରେ କରିଛୁ। ଆଉ ପଇସା ପୁସି ବି ଦେସନ୍ ନା ସମସ୍ତେ ବନ୍ଧାବୁନ୍ଧି, ତ ଆମେ ପଇସା ପୁସି ବୁଲାଲୁ। ବହୁତ ଭଲ କରୁଥିଲେ ଯେ ଖୁସି ଲାଗିଲା। ଏତେ ଟାୟାର୍ଡ ହେଇଯାଇଥିଲୁ ଆମେ, ଫିର୍ ବି ରାତିରେ ଗୋଟେ ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ କରି ଯାଇଛୁ। ଆଉ this is my outfit for today's function. ଘରେ ବାହାରିଲେ ଆରୁ ସବୁ ମୋତେ ୱେଟ୍ କରିଛନ୍ ବାହାରେ, ତ ମୁଁ ଜଲ୍ଦି ଯାଇସି। And this is my outfit. ମୋର ମାମାକେ ଟିକେ ଭିଡ଼ିଓ ବନେଇ କଲି ମୁଇଁ। ଏନ୍ତା ଥାଉ। ହଁ, ଓକେ, ଚାଲୁନ୍ ଯିମା ସାଙ୍ଗମାନେ। ହେଇଗଲା ବିହାଘର ଯିବାର ଲାଗି ରେଡ଼ି ୱିଥ୍ ବ୍ଲେଜର, ପାପା ସାଙ୍ଗେ ମ୍ୟାଚିଂ ମ୍ୟାଚିଂ। ଚାଚି ମାକେ thank you କହିଲୁ ବ୍ଲେଜର ଲାଗି। ଏଁ ନୋଜି ହଉଛେ ଖାଲି। ଆଉ ଚାଚି ମାର ହାଲତ ଦେଖୁନ୍, ସେ ଏବେ ଖାନା ବାଢ଼ୁ ବନି ଯାଇଛନ୍ ଆଉ ଆମକେ ଧୋକା ଦେଲେ। ବିହାଘର ଯିବି ବୋଇଲେ ନେଇ ଗଲେ। ପନିରଟା ମସ୍ତ ଲାଗୁଥିଲା ବୋ। ଏଇଟା ଆମର ବଲଗିଲାଟା ମାନେ ଏବେ ସବୁ ଖାନା ପିନା କରୁ। ଦେନ୍ ଏଇଟା ପହଞ୍ଚିଗଲୁ ଝାରସୁଗୁଡ଼ା। ଝାରସୁଗୁଡ଼ା ପହଞ୍ଚିଲେ ଟିକେ ବୁଲାବୁଲି କରବାକେ ମୋତେ ଭଲ ଲାଗ୍ସି, ବଟ୍ ଆମେ ବହୁତ ସର୍ଟ ଟାଇମ୍ ଲାଗି ଆସିଛୁ ବିହା କା ଫଙ୍କସନ୍ ଆଟେଣ୍ଡ କରି। ଆମର ଗୋଟେ ପୁତୁରାର ବାହାଘର ଥିଲା ଆଉ ସେନେ ପହଞ୍ଚିଗଲୁ। ମେକଅପ୍ ହେଇକିନା ବି ବିହାଘରକେ ଆସବାକେ ଟାଇମ୍ ନେଇଥେନା। ସକାଳେ ଗୋଟେ ଫଙ୍କସନ୍ ସରେଇକିନା ସେ ଶାଢ଼ୀଟେ ଚେଞ୍ଜ କରିକିନା ହଡ଼ବଡ଼େ ପଲେଇ ଆସିଲୁ। ଥକା ଦିଶୁଛୁ ଲେକିନ୍ ଜଣା ବି ନି ପଡ଼ବାର୍ ୟାର, ଏତେ ଏନ୍ଜୟ କରି ଚାଲିଛୁ ଆମେ। ବିହାଘର ଚାଲିଛି ଆମର ଖାଲି। ହେତ୍କି ଦିନ ହେଲା ପୁରା ପାର୍ଟି ପୁରା ପାର୍ଟି। ଦେନ୍ ଆମେ ଖାଇଗଲୁ ଷ୍ଟାର୍ଟର, because ମୁଇଁ ଷ୍ଟାର୍ଟର ଫଙ୍କସନ୍ ଖାଇଗଲେ ମୁଇଁ ଷ୍ଟାର୍ଟର ହିଁ ଖାଇକି ପେଟ ଭରି ଦେସି। ମେନ୍ କୋର୍ସ ତକ୍ ଯିବାର ତକ୍ ମୋର୍ ପେଟେ ଜାଗା ନାଇଁ ଥାଏ, because I love starter item ସବୁ। ତ ଇଟା ସମସ୍ତେ ମିଶିକିନା ଟିକେ ଖାନା ପିନା କରୁଛୁ। ଦେନ୍ ଆମେ ଗଲୁ ଷ୍ଟେଜ୍କେ ଟିକେ। ଆମର ନୂଆ ବହ ଏଇଟା ହଉଛନ୍ ଆମର ପୁତୁରା ବହ। ଭାବୁନି ନା ମୁଇଁ କେତେ ବଡ଼ ଆଈ ଅଜା ପୁତୁରା ପୁତ୍ରୀ ଖାଲି ଦେଖୁଥିସି ମୁଇଁ। ତ ବିହା ଆଟେଣ୍ଡ କରି ଘର।